ବିନା ତେଲ ୟୁଜ୍ କରି ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପରଫେକ୍ଟ କେକ୍ର ରେସିପି, ଯେଉଁଟାକି ପାଟି ଖାଇବାକୁ ବହୁତ ହି ନରମ ଆଉ ଦେହ ପାଇଁ ବହୁତ ହି ହେଲ୍ଦି। ନମସ୍କାର, ଶୁଭ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମଲାଇରେ ଭରପୁର ଏଇ କେକ୍ଟି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ବନେଇବା ଆଜି ରେସିପି। ଏଇ କେକ୍ ବନେଇବା ପାଇଁ ମୁଁ ଗୋଟେ ବଡ଼ ପାତ୍ର ନେଇଛି ବା ବଡ଼ କଂସା ବା ତାଟିଆ ନେଇପାରିବେ। ମେଜରମେଣ୍ଟ କପ୍ରେ ମୁଁ 2 କପ୍ ସୁଜିକୁ ଆଡ଼୍ କରିଛି। ଦେଖନ୍ତୁ, ଏବେ ସେଇଥିରେ ମୁଁ ସେଇ ମେଜରମେଣ୍ଟ କପ୍ ଅନୁସାରେ 1 କପ୍ ମଇଦାକୁ ଆଡ଼୍ କରିଛି। ଆଉ ଏବେ ସେଥିରେ 1 କପ୍ ମୁଁ ଚିନିକୁ ଆଡ଼୍ କରିବି। ସବୁଯାକ ମେଜରମେଣ୍ଟ ଅନୁସାରେ ନେବେ, ଜିନିଷଟା ପରଫେକ୍ଟ ବନିବ। ଏବେ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମୁଁ ଯେତିକି ଦରକାର କ୍ଷୀର, ସେଇ ଅନୁସାରେ କ୍ଷୀର ନେଇଛି। ଏବେ 1 କପ୍ କ୍ଷୀରକୁ ମୁଁ ନେଇଛି, ଧୀରେ ଧୀରେ କରିକି ଆଡ଼୍ କରୁଛି। ସବୁଯାକ ଏକା ସାଙ୍ଗରେ ଆଡ଼୍ କରିବେନି, ନହେଲେ ବ୍ୟାଟରଟା ବହୁତ ହି ପାଣିଆ ହେଇଯିବ। ଦେଖନ୍ତୁ, 1 କପ୍ କ୍ଷୀର ଆଡ଼୍ କରିସାରିଲା ପରେ ଆଉ 1 କପ୍ କ୍ଷୀର ଦରକାର ପଡ଼ିଲା। ଟୋଟାଲି 3 କପ୍ରେ 2 କପ୍ କ୍ଷୀର ୟୁଜ୍ କଲି। ଏବେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇକି ରେଷ୍ଟ ଦେବା ପାଇଁ ମୁଁ ରଖିଦେଇଛି। ସେଇ ଟାଇମ୍ରେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛେ। କଡ଼େଇରେ 1 ଗ୍ଲାସ୍ କ୍ଷୀର ମୁଁ ଆଡ଼୍ କରିଦେଇଛି। ପୁରା ମଲାଇରେ ଭରପୁର, ପୁରା ସର ସହିତ ଅଛି। ତାକୁ ଭଲସେ ଫୁଟିବାକୁ ଦେବା। ଏବେ ସେଥିରେ ମୁଁ ମଲାଇ ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ପାଖରେ କିଛି ମିଲ୍କ ମେଡ଼୍ ଥିଲା, ମୁଁ 2 ଟେବୁଲ୍ ସ୍ପୁନ୍ ମିଲ୍କ ମେଡ଼୍କୁ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ମିଲ୍କ ମେଡ଼୍ ନାହିଁ, ତାହେଲେ ଆପଣ ନର୍ମାଲ୍ ଚିନିକୁ ମଧ୍ୟ ଆଡ଼୍ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଆପଣ କଲର୍ ପାଇଁ ପ୍ରଥମେ ଚିନିକୁ ଭାଜିକି ତାକୁ ଲାଲ କରିକି ସେଥିରେ କ୍ଷୀରକୁ ଆଡ଼୍ କରିବେ। ଆପଣ ଏ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ ଛୋଟ ମୋଟ ଟ୍ରିକ୍। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଟିକେ ଭଲ ଫ୍ଲେଭର୍ ଦେବା ପାଇଁ କାଜୁ, ପିସ୍ତା ବାଦାମ, ଗୁଜୁରାତିକୁ ମୁଁ ଆଡ଼୍ କରିଦେଇଛି, ଯାହାଫଳରେ ଏ ମଲାଇର ବାସ୍ନାଟା ବହୁତ ହି ବଢ଼ିଆ ୟୁନିକ୍ ଆସିବ। ଦେଖନ୍ତୁ, କ୍ଷୀର ଫୁଟିକି ଅଧା ହେଇଗଲାଣି। ଏବେ ସେଇଟା ପରଫେକ୍ଟ ବନିକି ରେଡ଼ି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ 10 ମିନିଟ୍ ହେଇଗଲାଣି। ସୁଜି ମଇଦାର ଯେଉଁ ବ୍ୟାଟରଟା ନେଇଛି, ସେଇଟା ଟିକେ ମୋଟା ହେଇଯାଇଛି। ଦେଖନ୍ତୁ, ଟିକେ ମୋଟା ହେଇଯାଇଛି। ଏବେ ସେଟାକୁ ନରମ କରିବା ପାଇଁ ସେଥିରେ ମୁଁ ବେକିଂ ପାଉଡ଼ରକୁ ନେଇଛି 2 ଟେବୁଲ୍ ସ୍ପୁନ୍, ତାକୁ ମୁଁ ଆଡ଼୍ କରିଦେଉଛି। ଆଉ ସେଥିରେ ଅଧ ଚାମଚ ବେକିଂ ସୋଢ଼ାକୁ ଆଡ଼୍ କରିଦେଉଛି, ଯାହାଫଳରେ କେକ୍ଟା ବହୁତ ହି ନରମ ଆସିଥିବ। ଏବେ ସେଥିରେ ଟିକେ କ୍ଷୀରକୁ ଉପରେ ଆଡ଼୍ କରିଦେଉଛି। ଆପଣ ଯଦି କ୍ଷୀର ନାହିଁ, ତାହେଲେ ପାଣିକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ସବୁଗୁଡ଼ିକୁ ବଢ଼ିଆ ସେ ପୁରା ଗୋଳେଇ ଦେବା। ଦେଖନ୍ତୁ, ବ୍ୟାଟରଟା ଏମିତି ପତଳା ରହିବ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ, ମୋ ପାଖରେ କିଛି କେକ୍ର ପାତ୍ର ଥିଲା, ତାକୁ ମୁଁ ଚାରିପଟ ଭଲସେ ତେଲ ଲଗେଇ ଦେଉଛି। ଆଉ ତା ଉପରେ ଅଳ୍ପ ଟିକେ ଡଷ୍ଟ ମଇଦାକୁ ମୁଁ ଛିଞ୍ଚି ଦେଉଛି, ଯାହାଫଳରେ କେକ୍ଟା ଆରାମସେ ବାହାରିଯିବ। ଯଦି କେକ୍ର ପାତ୍ର ନାହିଁ ଆପଣଙ୍କ ପାଖରେ, ନର୍ମାଲ୍ ଆପଣ କୌଣସି ବଡ଼ ପ୍ଲେଟ୍କୁ ମଧ୍ୟ କେକ୍ ବନେଇବା ପାଇଁ ବା ଏଇ ମଲାଇ କେକ୍ ବନେଇବା ପାଇଁ ୟୁଜ୍ କରିପାରିବେ। ନେଇଥିବା ବ୍ୟାଟରକୁ ସବୁଯାକ ମୁଁ ଏକା ସାଙ୍ଗରେ ଢାଳି ଦେଉଛି। ଏ କେକ୍ଟା ଏତେ ବଢ଼ିଆ ଲାଗିବ, ଛୋଟ ତ ଛୋଟ, ବଡ଼ ବି ୟାକୁ ବହୁତ ହି ପସନ୍ଦ କରିବେ ଆଉ ବହୁତ ହି ହେଲ୍ଦି, କାରଣ ଏଥିରେ ମୁଁ ତେଲ ୟୁଜ୍ କରିନି। ଉପରେ ବଢ଼ିଆ ଟିକେ ସୁନ୍ଦର ବା ଗାର୍ନିସିଂ ଦେଖାଯିବା ପାଇଁ ମୁଁ କିଛି ଚେରି କାଟିକି ନେଇଥିଲି, ତାକୁ ମୁଁ ଭଲ ଡିଜାଇନ୍ ଦେଖାଯିବା ପାଇଁ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ମୋ ପାଖରେ ଗୋଟେ ପୁରୁଣା କଡ଼େଇ ଥିଲା ଆଉ ଛୋଟ ଷ୍ଟାଣ୍ଡ ଅଛି, ତାକୁ ପାଣିରେ ଫୁଟେଇକି ଭଲସେ ଗରମ ହେଲା ପରେ ଷ୍ଟିମ୍ ଦେବା ପାଇଁ ରଖିଦେଇଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ଆପଣ ଚାହିଁଲେ କୌଣସି ପ୍ଲେଟ୍କୁ ମଧ୍ୟ ରଖିପାରିବେ। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି ଆଉ କେକ୍ଟା ବି ବଢ଼ିଆ ସେ ବନିକି ରେଡ଼ି ହେଇଛି। କେମିତି ଜାଣିବେ କେମିତି? ଗୋଟେ ଚାକୁକୁ ଭିତରେ ପୁରିଲେ ହାତରେ କିଛି ବି ଲାଗୁନି, ତାହେଲେ ଜାଣିବେ ଏଟା କେକ୍ଟା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ମାତ୍ର 10ରୁ 15 ମିନିଟ୍ ସମୟ ଲାଗିଲା। ଦେଖନ୍ତୁ, କେକ୍ଟା ଥଣ୍ଡା ହେଇଗଲାଣି। ଚାରିପଟ ଯାକ ମୁଁ ଚାକୁକୁ ଏମିତି ସାଇଡ଼ରୁ ବାହାର କରିଦେଉଛି, ଯାହାଫଳରେ କେକ୍ଟା ଆରାମସେ ବାହାରିଯିବ। ଓଲଟେଇ ଦେଲି। ଦେଖନ୍ତୁ, ଏବେ କେକ୍ଟା ବଢ଼ିଆ ସେ ଛାଡ଼ିଗଲା ଆଉ ତଳେ ମଧ୍ୟ କିଛି ବି ଲାଗିନି। ପୁରା ପରଫେକ୍ଟ କେକ୍ ବନିକି ବହୁତ ହି ନରମ ଆଉ ବହୁତ ହି ସଫ୍ଟ କେକ୍ ବନିକି ରେଡ଼ି ହେଇଯାଇଛି। ତାକୁ ମୁଁ ଏବେ ଓଲଟେଇ ଦେଉଛି। ଚାକୁ ସାହାଯ୍ୟରେ ସବୁଯାକ କଣା କରିଦେଉଛି ଟିକେ ଟିକେ। ଏମିତି କଣା କରିବା ଫଳରେ ତା ଭିତରକୁ ମଲାଇ ଭଲସେ ପଶିଥାଏ। ଦେଖନ୍ତୁ, ଏବେ ଚାକୁରେ ସବୁଗୁଡ଼ିକ ମୁଁ କଣା କରିସାରିଲା ପରେ ବନେଇକି ରଖିଥିବା ମଲାଇକୁ ଧୀରେ ଧୀରେ କରିକି ସବୁଯାକ ତା ଉପରେ ଆଡ଼୍ କରିଦେଉଛି। ଆଉ ତାକୁ ଟିକେ ଅଧିକ ସୁନ୍ଦର ଦେବା ପାଇଁ ତା ଉପରେ ପିସ୍ତା ବାଦାମ, କାଜୁକୁ ମଧ୍ୟ ମୁଁ ଡିଜାଇନ୍ ପାଇଁ ରଖିଦେଉଛି। ଆଉ କିଛି କାଟିକି ରଖିଥିବା ଚେରିକୁ ମଧ୍ୟ ସଜେଇ ଦେଉଛି। ଏମିତି ସଜେଇକି କେକ୍ଟାକୁ ସର୍ଭ କଲେ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ, ଖାଇବା ଲୋକର ମନ ବି ଦେଖୁ ଦେଖୁ ପେଟ ପୁରିଯିବ। ଦେଖନ୍ତୁ, ବଢ଼ିଆ ସେ କାଟି ଦେଉଛି ଆଉ କାଟିକି ଆପଣଙ୍କୁ ଦେଖାଉଛି। ବହୁତ ହି ସଫ୍ଟ ହେଇଛି ଆଉ ବହୁତ ହି ହେଲ୍ଦି ଫୁଡ଼୍। ଫ୍ରିଜରେ ରଖିକି କିମ୍ବା ନର୍ମାଲ୍ ବାହାରେ ଏମିତି ଥଣ୍ଡା ହେଲା ପରେ ଖାଆନ୍ତୁ, ଘର ଲୋକଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଉପରେ ଆଉ ଟିକେ ମଲାଇକୁ ଆଡ଼୍ କରନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।